ଅକ୍ଷୟ ମୃତ୍ୟୁ 29 ଦିନ ବିତି ଯାଇଥିଲେ ମଧ୍ୟ ମଙ୍ଗଳପୁର ପୋଲିସର ହାତ ଏଯାଏଁ ଖାଲି କାହିଁକି? ମଙ୍ଗଳପୁର ପୋଲିସ କଣ ସତରେ ଚାପରେ ରହୁଛି କି? ଯଦି ଚାପରେ ନାହିଁ, ତାହେଲେ ଆସାମୀ ପାଖରେ ପହଞ୍ଚିବାରେ ଏତେ ବିଳମ୍ବ କାହିଁକି? ଏସବୁ ପ୍ରଶ୍ନର ଉତ୍ତର ମାଗୁଛି ଗଠନ ହୋଇଥିବା ସଂଗ୍ରାମ କମିଟି। ଅକ୍ଷୟ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ ଓ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ଦାବିରେ ସଂଗ୍ରାମ କମିଟି ତରଫରୁ ସାଧାରଣ ଜନତାଙ୍କ ସମାବେଶ ଓ ଗଣଧାରଣା। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ କମାରଡିହ ଗ୍ରାମପଞ୍ଚାୟତର ଇଟାପଡାର ଜଣେ ଯୁବକର ହତ୍ୟା ସମଗ୍ର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଅକ୍ଷୟର ମୃତ୍ୟୁକୁ ନେଇ ସମଗ୍ର ଅଞ୍ଚଳବାସୀ ମୁଖ୍ୟ ଆସାମୀକୁ ଗିରଫ ଦାବିରେ ଗଣଧାରଣାରେ ବସିଛନ୍ତି। ଏହି ଅନଶନଟି ଏକ ସପ୍ତାହ ଧରି ଚାଲିବ। ଯଦି ଏହି ଏକ ସପ୍ତାହ ମଧ୍ୟରେ ଅକ୍ଷୟ ମୃତ୍ୟୁର ଖୁଲାସା ଓ ମୁଖ୍ୟ ଆସାମୀ ଧରା ନଯାଏ, ତାହେଲେ ଲୋକେ ରାସ୍ତାକୁ ଓହ୍ଲାଇବେ ବୋଲି ସଂଗ୍ରାମ କମିଟି ତରଫରୁ ଚେତାବନୀ ଦେଇଛନ୍ତି।
ମୁଁ ମଳୟ କୁମାର ପଣ୍ଡା। ଆମେ କଇଁଆ, କମାଟି, ନିଜାମପୁର, ଖାନନଗର ନେଇକି ଏଠି ଗୋଟେ ସଂଗ୍ରାମ, ଯେଉଁ ଅକ୍ଷୟ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ ପାଇଁ ସଂଗ୍ରାମ ସମିତି କରିଛୁ। ଅକ୍ଷୟ ଇଟାପଡ଼ାର ଜଣେ ସାଧାରଣ ପିଲାଟେ, ସାଧାରଣ ପରିବାରର, 28 ବର୍ଷ ବୟସରେ ତାକୁ ରାତିରେ ମାରି ଗୋଟେ ନଈ ନାଳରେ ଖପାଡ଼ି ଦିଆଯାଇଥିଲା। ଏବଂ ସେ ଦୁଇ ଜଣ ଯାଇଥିଲେ, ତାଙ୍କ ଗାଁରେ ଆଉ ଗୋଟେ ପିଲା ମାନସ ବାରିକ, ଦୁଇ ଜଣ ଯାଇଥିଲେ ବାହା କରି। ମାନସ ଫେରିଛି, ସେ ଆସିନାହିଁ। ତେଣୁ ମାନସ ଉପଯୁକ୍ତ ତଥ୍ୟ ନ ଦେବାରୁ ତାଙ୍କ ପରିବାର ତା ନାଁରେ ଅଭିଯୋଗ କରିଛନ୍ତି ଯେ ମାନସ ହିଁ ହତ୍ୟାକାରୀ ଜାଣିଛି, ନହେଲେ ହତ୍ୟାର ସମ୍ପୃକ୍ତି। ଏବଂ ମାନସକୁ ପୋଲିସ ଡାକି ନେଇ 2-4 ଦିନ ରଖି ଛାଡ଼ିଦେଲା। ତେଣୁ ଆମେ ଜାଣୁଛୁ, ଯିଏ ହତ୍ୟାକାରୀ ଅଛି ନିଶ୍ଚିତ ଭାବରେ ତାକୁ ଉପର ସ୍ତରରେ ମଜବୁତ ସମର୍ଥନ ମିଳୁଛି, ଯାହାର ଚାପରେ ପୋଲିସ ବଶବର୍ତ୍ତୀ ହେଇ ପୋଲିସ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ତେଣୁ ଆମେ ସଂଗ୍ରାମ ସମିତି ମାଧ୍ୟମରେ ପୋଲିସକୁ ସଠିକ୍ ଭାବରେ ହତ୍ୟାକାରୀକି ଧରାଯାଉ ବୋଲି ବାରମ୍ବାର ଲେଖିଦେଇଥିଲୁ। ପୋଲିସ ଏବଂ SDPO ଆମକୁ ଡାକିକି, ଆମେ ରାସ୍ତାରୋକ କରିବାର ଥିଲା, ଆମକୁ ସେ ଅନୁରୋଧ କଲେ ଯେ ଆମେ ତଦନ୍ତରେ ଅଛୁ, ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟରେ ସଠିକ୍ ରିପୋର୍ଟ ଆସୁନି, ବିବାଦୀୟ ଆସୁଛି, କେତେକ ଏଙ୍ଗଲସୁ ଆସୁଛି ହତ୍ୟା ଏବଂ କେତେକ ଦୁର୍ଘଟଣା ଜନିତ ହେଉଛି। ତେଣୁ ଆମେ ପଠେଇଛୁ ଫରେନ୍ସିକ୍ ଲାବୋରେଟୋରୀକୁ ଏବଂ ଯେଉଁମାନଙ୍କ ନାଁରେ, ଯେଉଁ ଚାରି ଜଣଙ୍କ ନାଁରେ ଅଭିଯୋଗ ଆସୁଛି, ସେ ଚାରି ଜଣଙ୍କର ପଲିଗ୍ରାଫ ଟେଷ୍ଟ କରିବୁ, ସେ ମିଛ କହୁଛନ୍ତି, ସତ କହୁଛନ୍ତି। ସେମାନେ କହୁଛନ୍ତି ଯେ ଆମେ ଜାଣିପାରିନୁ, ବା ସେ ମାନସ କହୁଛି ମୁଁ ନିଶାସକ୍ତ ଅବସ୍ଥାରେ ଥିଲି, ମୁଁ ଜାଣିନାହିଁ କ'ଣ ହେଇଛି। ତେଣୁ ଆମର କହିବା କଥା ହେଲା, ଏସବୁ କଥା ପୋଲିସ ଚାପରେ କରୁଛି, ଏକୁ ଉପର ସ୍ତରର ଚାପ ଅଛି, ସରକାର ଚାପ ଅଛି। ତେଣୁ ସରକାର ପୋଲିସ ଉପରେ ଆମେ ଚାପ ସୃଷ୍ଟି କରିବା ପାଇଁ ସଂଗ୍ରାମ ସମିତି ଆନ୍ଦୋଳନର ପନ୍ଥା ଅବଲମ୍ବନ କରିଛି। ଆମେ ପୋଲିସର ଅନୁରୋଧ କ୍ରମେ ଆମେ 8 ଦିନ ଅପେକ୍ଷା କଲୁ, ତାପରେ ଗଣଧାରଣା ଆରମ୍ଭ ହୋଇଛି। ଯାହା ଆମର 54 ବାରିକ ବରିଷ୍ଠ କର୍ମକର୍ତ୍ତା କହିଲେ, ଆମେ ଶନିବାର ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ ଏବଂ ରବିବାର ଦିନ ଆମେ ସେଥିରେ କଠୋର ପଦକ୍ଷେପ ନେବୁ, ଯେ କି ଏ ଅଞ୍ଚଳରେ ରାସ୍ତାଘାଟ ସମସ୍ତ ଚକା ବନ୍ଦ କରିବୁ, ଯାହାକି ବାଧ୍ୟ ହେବ ପୋଲିସ। କିଏ ଚିହ୍ନଟ ଜାଣିଛି, ପୋଲିସ ଜାଣିଛି, ଆମେ ଜାଣୁଛୁ, ପୋଲିସ ଚାପରେ ବଶବର୍ତ୍ତୀ ହେଉନୁନି ଏବଂ ନିଶ୍ଚିତ ଭାବରେ ମଜବୁତ ରାଜନୈତିକ ହାତ ଅଛି ଉପର ଲେବୁଲରେ, ଯେଉଁଟାକି ପୋଲିସ ଚାକିରିଆ ଲୋକ ନା। ତେଣୁ ପୋଲିସ କ'ଣ, ଆମେ ଜାଣୁଛୁ ଯେ ମୁଖ୍ୟ ଶାସନ ସଚିବ ପିଅନ ପର୍ଯ୍ୟନ୍ତ ବିନା ସରକାର ନିର୍ଦ୍ଦେଶରେ କିଛି କରିପାରୁନାହାନ୍ତି। ସରକାରର ଏକ ମଜବୁତ ଅଙ୍ଗ ଅଛି ଯେ କି ହତ୍ୟାକାରୀଙ୍କୁ ସମର୍ଥନ ଦେଉଥିବାରୁ ଏକଥା କାର୍ଯ୍ୟକାରୀ ହୋଇପାରୁନି। ତେଣୁ ଏକୁ ସଠିକ୍ ଭାବରେ ପ୍ରମାଣିତ କରିବା ପାଇଁ ଆମ ଆନ୍ଦୋଳନ କଣ୍ଟିନ୍ୟୁ ରହିବ ଏବଂ ଦରକାର ପଡ଼ିଲେ ଆମେ ସମସ୍ତ ଯେତେ ସଂଗ୍ରାମ ସମିତିର କର୍ମକର୍ତ୍ତା ଅଛୁ, ଆମେ କାରାବରଣ କରିବାକୁ ପ୍ରସ୍ତୁତ ଅଛୁ। କିନ୍ତୁ ଆମେ ଚାହୁଁଛୁ ହତ୍ୟାକାରୀର ନାଁ ଉନ୍ମୋଚନ ହେଉ ଏବଂ ଉପଯୁକ୍ତ ଦଣ୍ଡବିଧାନ ହେଉ, ସେ ପରିବାରକୁ ନ୍ୟାୟ ପ୍ରଦାନ କରାଯାଉ।
54 ବାରିକ, କଇଁଆ ଗ୍ରାମ ପଞ୍ଚାୟତର ବାସିନ୍ଦା। ଏ ଯେଉଁ ଅକ୍ଷୟ ମୃତ୍ୟୁ ଆଜି ଏକ ମାସ ହେଲା ମଧ୍ୟ ଆମର ଆନ୍ଦୋଳନ ବାରମ୍ବାର ଥାନା ଘେରାଉ ଠାରୁ ଆମର ସଭା ସମିତି ବିଭିନ୍ନ ରକମ ଆମେ କରିସାରିଲା ପରେ ଆମେ ଅନୁଭବ କଲୁ ପୋଲିସ ପୁରା ନିଷ୍କ୍ରିୟତା। ମଙ୍ଗଳପୁର ପୋଲିସ ଜମା ଆଦୌ କୌଣସି କଥା ଶୁଣୁନି। ତେଣୁ ଗୋଟିଏ ବଡ଼ ଦୁଃଖ ଲାଗିଲା, ଆମେ ଗୋଟେ ଦାବିପତ୍ର ନେଇ ଯାଇଥିଲୁ, ମଙ୍ଗଳପୁର ପୋଲିସର ବ୍ୟବହାର ଅତିଷ୍ଠ କଲା। 100-200 ଲୋକ ଆମେ ପଦାରେ ଛିଡ଼ା ହେଇ ଦେଢ଼ ଘଣ୍ଟା, ଘଣ୍ଟେରୁ ଦେଢ଼ ଘଣ୍ଟା ପରେ IIC ଯେଉଁ ଭାଷା ବ୍ୟବହାର କରିକି ବାହାରିକି ଆସିକି ଆମ ଠାରୁ ପତ୍ର ଖଣ୍ଡ ନେଲେ, କୌଣସି ଆନ୍ସର ଦେଲେ ନାହିଁ। ତେଣୁ ଆମେ ଜାଣିଲୁ ଆଙ୍କର ଲୋକଙ୍କ ପ୍ରତି ଭୟ ନାହିଁ, ଲୋକଙ୍କୁ କେଉଁଭଳି ଭାଷା ବ୍ୟବହାର କରାଯାଏ ସେ ବି ତାଙ୍କର ସେ ଧାରଣା ନାହିଁ। ତେଣୁ ଆଦୌ ଆକୁ ଭ୍ରୂକ୍ଷେପ ସେ କରୁନାହାନ୍ତି। ତେଣୁ ଆମେ ଆନ୍ଦୋଳନକୁ ବାଧ୍ୟ ହେଇକି ଆନ୍ଦୋଳନକୁ ଓହ୍ଲେଇଲୁ। ୟା ପୂର୍ବରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାନେ ଲିଖିତ ଦେଇଛୁ, 5ଟି ସଚିବଙ୍କୁ ଦେଇଛୁ, ମାନନୀୟ ମନ୍ତ୍ରୀ ମହୋଦୟଙ୍କୁ ଦେଇଛୁ, ଆଉ ଯାଜପୁର ବିଧାୟକଙ୍କୁ ଦେଇଛୁ, ଡିଜିଙ୍କୁ ଦେଇଛୁ। ସମସ୍ତଙ୍କୁ ଅବଗତ କଲା ପରେ ତାର କୌଣସି କାର୍ଯ୍ୟ ପୋଲିସ, ମଙ୍ଗଳପୁର ପୋଲିସ କିଛି କାର୍ଯ୍ୟ ନ କରୁଥିବାରୁ ଆମେ ଆନ୍ଦୋଳନକୁ ବାହାରିଛୁ। ଆଉ ଏବେ ମଧ୍ୟ ଅନୁରୋଧ କରୁଛୁ ମାନନୀୟ ମନ୍ତ୍ରୀ ମହୋଦୟଙ୍କୁ, ଆପଣଙ୍କର ପରିବାର, ଆପଣଙ୍କ ଲୋକ, ତିନିଟା ପଞ୍ଚାୟତର ଲୋକ, ଆମେ ଆମର ପିଲାଟି ଯେଉଁ ଯାଇଛି ସେ ଆପଣଙ୍କ ପରିବାରର ପିଲା, ତେଣୁ ଦୀର୍ଘ ଦିନ ଆପଣଙ୍କ ସାଙ୍ଗରେ ସେ ପିଲା ଥିଲା। ତେଣୁ ଆମେ ଅନୁରୋଧ କରୁଛୁ, ଆକୁ ଗୁରୁତ୍ୱପୂର୍ଣ୍ଣ ସହିତ ପ୍ରଶାସନକୁ ପ୍ରଭାବ କରନ୍ତୁ, ୟାର ହତ୍ୟାର ପର୍ଦ୍ଦାଫାଶ କରନ୍ତୁ। ଯେ ପର୍ଯ୍ୟନ୍ତ ଏଇ ଜିନିଷ ନ ହେଇଛି, ତେଣୁ ଆମର ଯେତେବେଳେ ଛୁଆ ଯାଇଛି, ଆମେ ରହି କ'ଣ କରିବୁ? ତେଣୁ ଆମେ ବାଧ୍ୟ ହେବୁ, ବରଂ ଯାଉ, ଏ ଶେଷ ଜୀବନ ପର୍ଯ୍ୟନ୍ତ ଆମେ ସଂଗ୍ରାମ ଜାରି ରଖିବୁ। ଆମେ ନିଷ୍ପତ୍ତି ନେଇଛୁ, ଏ କମିଟି, ଏ ଅଞ୍ଚଳବାସୀ, ଏ ବୁଦ୍ଧିଜୀବୀ ସମସ୍ତେ ଏଇ ନିଷ୍ପତ୍ତିରେ ପହଞ୍ଚୁ। ଯଦି ଏଇ 7 ଦିନ ଆସନ୍ତା ଶନିବାର ପର୍ଯ୍ୟନ୍ତ ୟାର ଫଳାଫଳ କିଛି ନ ଆସିଲା, ଆମେ ଆଇନ ଅମାନ୍ୟ ଆନ୍ଦୋଳନ ଜାରି କରିବୁ। ଆସନ୍ତା ରବିବାର ଦିନ ନିଷ୍ପତ୍ତି ନେଇଛୁ, ରାସ୍ତାରୋକ କରିବୁ ନିଶ୍ଚିତ। ୟା ପୂର୍ବରୁ ଆମେ ବି ଆଉ ଥରେ ସମସ୍ତଙ୍କୁ ଅବଗତ କରାଇ ଦେଉଛୁ ମାଧ୍ୟମରେ, ପୁଣି ଲିଖିତ ମାଧ୍ୟମରେ ମଧ୍ୟ ଜଣେଇବୁ ନିଶ୍ଚିତ। ନିଶ୍ଚିତ ଆମେ ଚାହୁଁଛୁ ଅକ୍ଷୟର ହତ୍ୟା ପର୍ଦ୍ଦାଫାଶ ହେଲା ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ।
ମୋ ନାଁ ସୁରେନ୍ଦ୍ର ବାରିକ, ମୁଁ ଅକ୍ଷୟର ବାପା। ଆଜିକି ଗୋଟେ ମାସ ହେଇଗଲା, ପୋଲିସ କୌଣସି ସୁରାଗ ପାଉନାହିଁ। ମୋର ସନ୍ଦେହ, ସେଇଦିନ ସନ୍ଧ୍ୟା 6ଟା ବେଳେ ମାନସ ଡାକିକି ନେଇକି ଅକ୍ଷୟକୁ ଗଲା ମଙ୍ଗଳପୁର। ତା ସାଙ୍ଗରେ ଆମର ସରପଞ୍ଚ ଯିଏ ଥିଲେ ସିଏ ଗଲା ଅଗୁରି। ଇଏ ଯାଇ ମଦ ମଙ୍ଗଳପୁରରେ ମଦ ପିଇଛନ୍ତି, ତାଙ୍କୁ ଲିଲୁ ଦୋକାନରେ ଓହ୍ଲେଇଛନ୍ତି। ଖବର ପାଇଛି 6ଟା 6:30 ସମୟରେ ଲୁଲୁ ଫୋନ୍ କରେଇଛି ତା ସ୍ତ୍ରୀ ହାତରେ, ସ୍ତ୍ରୀ ଫୋନ୍ର ମୋ ଅକ୍ଷୟ କତିକି, ଅକ୍ଷୟ ତୁ ଆଇ ବୋଲି ମଙ୍ଗଳପୁର। ଅକ୍ଷୟ ବିରକ୍ତ ହେଇ ତିନି ଚାରି ଥର ଫୋନ୍ କଲା ପରେ ଅକ୍ଷୟ ଫୋନ୍ ଦେଇଦେଇଛି ମୋ ନାତିକି। ମୋ ନାତିକି ଯେତେବେଳେ ଦେଇଛି, ନାତି କିଛି କହିପାରିଲେ, କହିଲା କହ ବାପା ନାହିଁ। ଦେଖିଲା ବେଳକୁ ଲେଖା ହେଇଛି କବିତା ଭାଉଜ, ସବିତା ଭାଉଜ ଲେଖା ହେଇଛି। ଫୋନ୍ କରିଛି ଯେ ହେଉଛି ସବିତା ଭାଉଜ। ତାପରେ ମାନସ ନେଇକି ଯାଇଛି, ନେଇକି ଯାଇକି ଲୁଲୁ ଦୋକାନରେ ଛିଡ଼ା ହେଇଛି। ଛିଡ଼ା ହେଇକି ସେଇଠି କ'ଣ କଥାବାର୍ତ୍ତା ହେଇଛନ୍ତି। ହେଇସାରିଲା ପରେ ଫେର ଫେରିଛନ୍ତି। ଫେରିଲା ପରେ ମାନସ ତାକୁ ଫେର ଜବରଦସ୍ତି ଘରୁ ଉଠେଇ ଜବରଦସ୍ତି ନେଇଗଲା। ନେଇଯାଇ କୁଆଗଲା ରାସ୍ତା ଆଡ଼କୁ ନେଇଯାଇକି ରାତିରେ ମଦ ପେଇ ସକାଳୁ ଫେରିଲା ବେଳକୁ ଏକଲା ଫେରୁଛି, ମାନସ ନାହିଁ, ଇଏ ପୁଅ ନାହିଁ। ସନ୍ଦେହ କରୁଛି ଲୁଲୁ ଡକେଇଛି, ନୀଲୁ ଉଷା ମେଡ଼ିକାଲ ଦୋକାନ ମାନସ ହାତର ଡକେଇଛି, ଡକେଇକି ପୁଅକୁ ମାରିଛି। ମୁଁ ଏଇଟା ଡାଇରେକ୍ଟ କହିବି। ମୁଁ କ'ଣ ଚାହିଁବି? ମୁଁ ତ ନ୍ୟାୟ ଚାହୁଁଛି, ନ୍ୟାୟ ତ ମିଳୁନି, ମୁଁ କ'ଣ କହିବି? ତାପରେ 6 ଦିନ ମାନସକୁ ନେଇ ମଙ୍ଗଳପୁର ଡାକ୍ତର ରଖିଲା ପରେ 6 ଦିନ ପରେ ଛାଡ଼ିଦେଲା। ତା ବାପ ନିଜେ ଗାଳି ଦେଇ କହୁଛି, ଶଳା ତୋରି ପାଇଁ ମୋର 2 ଲକ୍ଷ ଟଙ୍କା ଗଲା। 2 ଲକ୍ଷ ଟଙ୍କା ଥାନା ବାଲା ନେଇଛନ୍ତି। ଇଏ ଶଳା ଚାମଚା ନେଇଛନ୍ତି, ଦଲାଲ ନେଇଛନ୍ତି କି ପୁଲିସ ନେଇଛନ୍ତି, ସେ ଖବର ପୁଲିସ ବି ଜାଣିନି, ପୁଲିସ ବି ଇଏ କରୁନି। 2 ଲକ୍ଷ ଟଙ୍କା ଯଦି ନ ନେଇଥାନ୍ତା, ପୁଲିସ ଆଜି ଧରି ସାରନ୍ତାନି। 2 ଲକ୍ଷ ଟଙ୍କା ନେଇଛି ତା ବାପ ନିଜେ ମୋର କହୁଛି ଯେ ସାଲା ତୋରି ପାଇଁ ମୋର 2 ଲକ୍ଷ ଟଙ୍କା ଗଲା। ଇଏ ଖବର ଆମ କାନରେ ବାଜିଛି। ମଙ୍ଗଳପୁର ଥାନା 2 ଲକ୍ଷ ଟଙ୍କା ନେଇଛି, ମାନସକୁ ଛାଡ଼ିଛି।
ବର୍ତ୍ତମାନ ଯୋଉ ଆପଣଙ୍କର ଏଠି ସଂଗ୍ରାମ କମିଟି ଗଠନ ହେଇଛି, ଯଦି କମିଟି କଥା ଯଦି ପୋଲିସ ନ ଶୁଣେ, ତାହେଲେ ଆପଣ କ'ଣ କରିବେ ବୋଲି ସ୍ଥିର?
ମୁଁ ତ ଇଏ ଆଉ ତ ସଂଗଠନ ଯାହା କରିବେ। ମୁଁ ତ ସଂଗଠନ ପୁଲିସକି ପାରିନି ନାହିଁ, ପଞ୍ଚାୟତକୁ ଡାକିନି, ଆମ ତିନି ଖଣ୍ଡ ପଞ୍ଚାୟତକୁ ଡାକିଛି। ସେ ତାଙ୍କର ଯାଇ ନା ନିଷ୍ପତ୍ତି ନେବେ। 6 ଦିନ 7 ଦିନ କହୁଛନ୍ତି, 7 ଦିନ ବସିମୁ, 7 ଦିନ ଆମେ ବସିମୁ, 7 ଦିନ ପରେ ରାସ୍ତା ରୋକ କରିମୁ। ଏଇ ତ ଆମର ଧାରଣା। ଆଉ
ଯାଜପୁର ଦଶରଥପୁରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।